ହାଇ, ହ୍ୟାଲୋ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଚାଲନ୍ତୁ ଦେଖିବା ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍। ଏଇଠି ଦେଖିପାରୁଥିବେ, ଆମ ଯେଉଁ କଲୋନୀର ରୋଡ଼ ବନା ଚାଲିଛି, ତଡ଼ା ଚାଲିଛି, ଯେଉଁ ଡ୍ରେନେଜ୍ ୱାଟର୍ ବି ପୁରା ରୋଡ଼ ଉପରେ ପଳେଇ ଆସୁଛି। ତ ପାଣି ଆସିବା ପାଇଁ ବହୁତ ଅସୁବିଧା ହେଉଛି। ତ ଗଭର୍ଣ୍ଣମେଣ୍ଟରୁ ଟ୍ୟାଙ୍କର ଆସିଛି, ତ ଆମେ ସବୁ ଡ୍ରମ୍ ରଖିଦେଇଛୁ, ତ ପାଣି ଭରୁଛୁ। ଦେଖିପାରୁଥିବେ, ମମି ବି ଯାଇଛନ୍ତି। ତ ପାଣି ନ ଆସିଲେ କେତେ ଅସୁବିଧା ଦେଖିପାରୁଥିବେ। ମୋତେ ଏକର ଘରକୁ ଯିବାର ଅଛି, ଆଉ ଦୁଇରେ ଏଇଠି ପାଣି ଦେଖନ୍ତୁ କେତେ ସମସ୍ୟା ଅଛି, ବହୁତ ଜଣ। ତାପରେ ସନ୍ଧ୍ୟାବେଳେ ଆମେ ପଳେଇ ଆସିଥିଲୁ ଟିକେ ଟ୍ରେଣ୍ଡସକୁ। ଟ୍ରେଣ୍ଡସର ଦେଖନ୍ତୁ, ଆସିକି ପହଞ୍ଚିଗଲୁ। ଆଉ କ୍ରିଶ୍ ଧନର ଜାଣିଥିବେ, ବାହାରକୁ ଆସୁଛନ୍ତି ମାନେ ବହୁତ ମଜାମସ୍ତି। ଆଉ ମୁହଁରେ ଦେଖୁଥିବେ ମୋର ଗୋଟେ ସ୍ପଟ୍ ଯେଉଁଟା ହେଇଯାଇଛି, କ୍ରିଶ୍ ଲାଞ୍ଚି ଦେଇଥିଲା। ତାପରେ କ୍ରିଶ୍ ଡାଡ଼ି ସେପଟରୁ ଆଉ ଆମେ ଏପଟରୁ ଫାଇନାଲି କଲୁ, କାହିଁକିନା ମୋର ବି ଗୋଟେ ଜୋତା ନେବାର ଥିଲା, ଯେଉଁଟାକି ମୁଁ ବହୁତ ଦିନ ହେଲା ନେଇନି। ତ ଏଇ ଗ୍ରୀନ୍ଟା ଭଲ ଲାଗୁଛି ନା ଆଉ ଏଟା ଭଲ ଲାଗୁଛି, ଦେଖିପାରୁଥିବେ ବ୍ରାଉନ୍ଟା। ତ ଫାଇନାଲି ବ୍ରାଉନ୍ଟା ହିଁ ଆଣିଲି। ଆଉ ଏଠି କ୍ରିଶ୍ ଡାଡ଼ି କ୍ରିଶ୍ ପାଇଁ ଗୋଟେ ସୁ ଦେଖୁଛନ୍ତି। ତାପରେ କ୍ରିଶ୍କୁ ଦେଖନ୍ତୁ କ'ଣ କରୁଛି।
ଜୁସ୍ ପିଇବୁ? ଆସ। ବହୁତ ଜୁସ୍ ପିଇବ ବୋଲି ଆପାସ ଜୁସ୍ ପିଇବୁ ନା? ତ ଟୋପି କାଇଁ ବାବା? ହଁ, ଆମ ଧନ ପାନିପୁରୀ ଖାଉଛେ। ତ ଏଠି ବହୁତ ଦିନ ପରେ ପାନିପୁରୀ ପାଇଁ ଆସିଛୁ। ଆଁ? ଆଜ୍ଞା। ଆମ ନାନୀ ମୁନୁ ଯାଉଛନ୍ତି, ପାଣି ଆସୁଛି। ଦେଖିପାରୁଥିବେ ଆମ ଗଳିର କେମିତି ସମସ୍ତେ ପାଣି ଭରିବାର ବ୍ୟସ୍ତ ଅଛନ୍ତି। ଆଉ କୁକୁରମାନେ ବି ବିଚାରା ଆଜି ଶୋଇପାରୁନାହାନ୍ତି, ବୁଲୁଛନ୍ତି। ଲୋକ କ'ଣ ଏମିତି ଗହଳି ହେଉଛି ବୋଲି। ଆଉ ଏଠି ଗୋଟେ ଗାଡ଼ି ପଶି ଆସିଛି, ଦେଖିପାରୁଥିବେ। ଖାଲରେ ପଶିଗଲା ନା କ'ଣ ଗାଡ଼ିଟା? ଲୋକ ସମସ୍ତେ ପାଣି ଭରିବାର ବ୍ୟସ୍ତ, ଦେଖିପାରୁଥିବେ। ଆଉ ତାଙ୍କର ସବୁ ଅଚିନ୍ତାରେ ଶୋଇପଡ଼ୁଛନ୍ତି, କାହିଁକିନା ତାଙ୍କମାନଙ୍କର ପାଣି ଦରକାର ନାହିଁ। ଯେଉଁମାନଙ୍କର ଦରକାର ସେଇମାନେ ମଟର ଲଗେଇଛନ୍ତି। ଦେଖନ୍ତୁ, ଇଏ ଅଟୋ ବାଲା କ'ଣ ଆସିଲାଣି, ଅଟୋ ନେଇକି ଯିବ କେମିତା? ଏ ଦେଖନ୍ତୁ, ସମସ୍ତେ ଠିଆ ହେଇକି ତାଙ୍କର ଦେଖୁଛନ୍ତି।
ଏଠି ଆଈ ନାତି ନାତୁଣୀକି ଖୁଆଇ ଦେଉଛନ୍ତି, ମମି ବସିକି ଏଇଠି ଦେଖିପାରୁଥିବେ। ଆଉ ମୁଁ ଲୁଗା ଧୋଉଥିଲି ସେ ଟାଇମ୍ର। ତ ମମି କହିଲେ ମୁଁ ଖୋଇଦିଏ, ତାଙ୍କୁ ଖୋଇ ସାରିକି ଖାଇମି। ଧନୁ କହିଲା ବେଳକୁ ଖୋଇଦେମି, ସେ କହୁଛି ନା, ମୁଁ ଆପେ ଖାଇମି। ଆଉ ମମି ଏଠି ଦେଖନ୍ତୁ। ତାପରେ ମୁଁ ପଳେଇ ଆସିଲି ଲୁଗା ଶୁଖାଇବାକୁ ଉପରକୁ, କାହିଁକି ନା ଲୁଗା ନିହାତି ଘରକୁ ଯିବା ପୂର୍ବରୁ ଲୁଗା ଗୁଡ଼ା ସବୁ ସଫା କରିଦେବା। ତ ପାଣି ଅସୁବିଧା ଥିଲା, 2 ଦିନ ହେଲା ଶୁଖା ହେଇଥିଲାନି। ତ ଏଇଠି ଦେଖିପାରୁଥିବେ, ବହୁତ ସାରା ଲୁଗା ଥିଲା, ଯେଉଁଟାକି ଶୁଖେଇଦେଲି।
ଲୁଗା ସବୁ ଦେଖନ୍ତୁ କେମିତି କେମିତି ହେଇଛି। ଆଉ ଲଗେଜ୍ ସବୁ କିଛି କିଛି ପ୍ୟାକ୍ ଆରମ୍ଭ ହେଇଗଲାଣି, ଦେଖିପାରୁଥିବେ। ତ ଅଲମୋଷ୍ଟ ପ୍ୟାକିଂ ତ ଆରମ୍ଭ ହେଇଯାଇଛି। ଆଉ ଆଜି କିଛି ବି ବେଶୀ ବ୍ଲଗ୍ କରି ହେଲାନି, କାହିଁକି ନା ବହୁତ ସାରା ଜାଣିଥିବେ, ଯିବାର ଅଛି ମାନେ ବହୁତ ସାରା କାମ ଏଇଭଳି ରହିଯାଉଛି। ତ ଫାଇନାଲି କମ୍ପ୍ଲିଟ୍ କରିନି କି ପ୍ୟାକିଂ ଫ୍ୟାକିଂ ତ କରିନି। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ବେଶୀ
ଏଠି ଟ୍ରେନ୍ରେ ନେବା ପାଇଁ ଖାଇବା ସବୁ ରେଡ଼ି କରୁଛି, ଦେଖିପାରୁଥିବେ। ତ ଜଲ୍ଦି ଜଲ୍ଦି ଏଇଟା ରାତି 3ଟାର ବ୍ଲଗ୍, 3ଟାର ସୁଟ୍ କରିଥିଲି। ତ ଦେଖିପାରୁଥିବେ, କାହିଁକିନା ବହୁତ ଜଲ୍ଦି ଜଲ୍ଦିରେ କରିବାକୁ ପଡ଼ୁଥିଲା। ଆଉ କ୍ରିଶ୍ ବି ଉଠି ଯାଇଥିଲା, ସେ ପିଛାପଟରୁ କାନ୍ଦୁଥିଲା। ତାପରେ ଏଠି ଦେଖନ୍ତୁ, ମୁଁ ଭାତର ଜଷ୍ଟ ଟିକେ ବଗାରା ରାଇସ୍ ଟାଇପ୍ର କରିଦେଉଛି। ତ ସେଇଥିପାଇଁ କଡ଼େଇରେ ଇଏ କରି ତାକୁ ପକାଇଦେଲି। ଆଉ ଏଠି ଚୁଟି ଦେଖିପାରୁଥିବେ ମୋର କେମିତିଆ ହେଇଛି। ତ ସାଇଜ୍ କରିଦେବି, ଆଉ ଟାଇମ୍ ନାହିଁ କି ପେସେନ୍ସ ବି ଥିଲାନି। ତାପରେ ଏଠି ଦେଖନ୍ତୁ, ପରିବା ସବୁ ଧୋଇ ଦେଇକି ମୁଁ ଭାଜି ଭୁଜାକି ନେଇଯାଉଛି, କାହିଁକି ନା ଆମକୁ ଦିନ ଖାଇବା, ରାତି ଖାଇବା ନେବାର ଅଛି। ତ ଏଠି ଜଲ୍ଦି ଜଲ୍ଦିର ଗ୍ରାଇଣ୍ଡିଙ୍ଗ କରିକି ମସଲା ସବୁ ରେଡ଼ି କରି ନେଉଛି। ଆଉ କ୍ରିଶ୍ ଗୋଟେ ପଟରୁ କାନ୍ଦୁଛି। କ୍ରିଶ୍ ଡାଡ଼ି ବି ଉଠି ପଡ଼ିଥିଲେ, କାହିଁକିନା କ୍ରିଶ୍ ଉଠି ପଡ଼ିଥିଲା ବୋଲି। ଧନ କିନ୍ତୁ ଶୋଇଥିଲା। ତ କ୍ରିଶ୍ କ'ଣ କି ଏଇଆ, ଯେବେ ମୋର କାମ ରୁହେ ସେ ସେଇ ଟାଇମ୍ରେ ଉଠିଯାଏ। ତ ଏଇଠି ମୁଁ ମସଲା ସବୁ ରେଡ଼ି କରିଦେଉଛି, ତ କାହିଁକିନା ସବୁ ରେଡ଼ି କରିଦେଲେ ବହୁତ ଶୀଘ୍ର ହେଇଯାଏ। ଆଉ ଖାଇବାଟା ଘରୁ ନେଇଗଲେ ହିଁ ଭଲ। ଟ୍ରେନ୍ ଖାଇବା କେବେ ଭଲ ଥାଏ, କେବେ ଭଲ ନଥାଏ। ସେଥିପାଇଁ ଯେତେ ପସିବୁଲ୍ ଘରୁ ହିଁ ନେଇଯିବାଟା ବେଟର୍ ଭାବେ। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏତିକି ଥିଲା। ବ୍ଲଗ୍ ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। Till then, bye, take care.